Hello everyone, finally post matric scholarship payment ଆସିଗଲା। OBC, SEBC, SC, ST ସମସ୍ତଙ୍କର ପେମେଣ୍ଟ ଆସିଗଲା। ଯେଉଁମାନଙ୍କର ଟୋଟାଲି ପେମେଣ୍ଟ ଆସିନାହିଁ କିମ୍ବା କେବଳ ଗୋଟିଏ ଫେଜ୍ ପେମେଣ୍ଟ ଆସିଛି, SC category ଷ୍ଟୁଡେଣ୍ଟଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖୁଛି। ଫୁଲ୍ ପେମେଣ୍ଟ କେବେ ମିଳିବ, ଆମେ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ ଲଗ୍ଇନ୍ କରିବେ। ଦେନ୍ ଆପଣମାନେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି, ନିଜର ଆଧାର ନମ୍ବର, ପାସୱାର୍ଡ଼ ଏବଂ ମ୍ୟାଥ୍ ପ୍ରୋବ୍ଲେମକୁ ସଲ୍ଭ କରିକି, ସାଇନ୍ ଇନ୍ କରିକି ନିଜର ଷ୍ଟାଟସ୍ ଦେଖିପାରିବେ, ଆପ୍ଲିକେସନ୍ ଷ୍ଟାଟସ୍। ଏବଂ ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ କରନ୍ତୁ। ନିଜର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣମାନେ ସେଣ୍ଡ କରିପାରିବେ, ସେଠାରେ ମୁଁ କହିଦେବି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଗତକାଲି ହିଁ ପେମେଣ୍ଟ ଆସିଛି, 10/4/2024, 20 8000 ଟଙ୍କା। ଦେଖନ୍ତୁ, ଏଇଟା +3 OBC ଷ୍ଟୁଡେଣ୍ଟଙ୍କର ପେମେଣ୍ଟ, ଡେ ସ୍କଲାର ହେଲା, ଡେ ସ୍କଲାର ଷ୍ଟୁଡେଣ୍ଟଙ୍କର ପେମେଣ୍ଟ। ତା ସହିତ ଆପଣ ଦେଖିପାରୁଥିବେ, ଏଇଟା 20,000 ଟଙ୍କା ପଡ଼ିଛି। ଏଇଟା ବିଟେକ୍ ଷ୍ଟୁଡେଣ୍ଟଙ୍କର ପେମେଣ୍ଟ, ବିଟେକ୍ OBC ଷ୍ଟୁଡେଣ୍ଟଙ୍କର ପେମେଣ୍ଟ 20,000। କିଛି ଆମାଉଣ୍ଟ ଇନକ୍ରିଜ୍ ହୋଇନାହିଁ। ମୁଁ କାହିଁକି ସେଇଟା ବି କହିବି। ଯେତିକି ମିଳୁଥିଲା ସେତିକି ହିଁ ମିଳୁଛି ଲାଷ୍ଟ ଇୟର୍। ଏଇଟା ବି ଦେଖନ୍ତୁ, ବିଟେକ୍ 20,000 ଟଙ୍କା। ଏଇଟା ପେମେଣ୍ଟ ଆସିଛି, କାଲି ହିଁ ଆସିଛି, 10/4/2024। ଏବଂ ଏହି ଦୁଇଟା ପେମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁମାନଙ୍କର ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ହେଇଛି। ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଇଟା 10/2 ଫେବୃଆରୀ ମନ୍ଥରୁ ଆସିଥିଲା। ଦେଖନ୍ତୁ, 2440 ଟଙ୍କା ହେଲା। ଏଇଟା +3 ଷ୍ଟୁଡେଣ୍ଟଙ୍କର, SC category ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଥିଲା 2440 ଟଙ୍କା। ଏବଂ ଏଇଟା ଦେଖନ୍ତୁ, ପେମେଣ୍ଟ ଆସିଥିଲା 3660 ଟଙ୍କା। ଏଇଟା ଆସିଥିଲା, ଏଇଟା ତାଙ୍କର ସେକେଣ୍ଡ ଫେଜ୍ ପେମେଣ୍ଟ ହେଲା। ସେକେଣ୍ଡ ଫେଜ୍ ପେମେଣ୍ଟ 4/2/26ରେ ଆସିଛି। ଅଲମୋଷ୍ଟ ଆପଣଙ୍କର 2 ମାସ ପରେ ଆସିଛି ଏଇଟା ପେମେଣ୍ଟଟା। ଅଲମୋଷ୍ଟ 2 ମାସ ପାଖାପାଖି ପରେ ଏଇଟା 3600 ଆପଣଙ୍କ 60 ଟଙ୍କା ଆସିଛି। ଏଇଟା ସେମ୍ ଷ୍ଟୁଡେଣ୍ଟଙ୍କର ତାଙ୍କର ପେମେଣ୍ଟ। ତ ଏ ବିଷୟରେ ଆମେ ଦେଖିବା, ଯେହେତୁ SC category ଷ୍ଟୁଡେଣ୍ଟଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହୁଏ, ଏମିତି ହୋଇଥିବ। ଦେଖନ୍ତୁ ହେଲା, ଏଇଟା ଦେଖନ୍ତୁ, ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଛି। ତାଙ୍କର ଦୁଇଟି ଫେଜ୍ରେ ଆସେ। ଫାଷ୍ଟ ଫେଜ୍ ଆପଣଙ୍କର, ଆପଣମାନେ ଦେଖିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସେ। ଫାଷ୍ଟ ଫେଜ୍ଟା ଦେଖନ୍ତୁ, ଏଇଟା ଲେଖା ହେଇଛି। ଦେଖନ୍ତୁ, ଏଇଟା 2021ରେ କେବଳ SC category ଷ୍ଟୁଡେଣ୍ଟମାନଙ୍କ ପାଇଁ ଗାଇଡ଼ଲାଇନଟା ଆସିଥିଲା, ସେଡ୍ୟୁଲ୍ କାଷ୍ଟ ବେନିଫିସିଆରିଜ୍। ଦେଖନ୍ତୁ, 40% state share will be release by state government. State government 40% payment ଦେବ ଏବଂ 60% payment will be release directly by Ministry of Social Justice and Empowerment, Government of India. Central government 60% payment ଦେବ। ତ ସେଇଟା ସେ ପେମେଣ୍ଟ ଆସିଛି। ଆପଣମାନେ ନିଜର ଭ୍ୟୁ ଆପ୍ଲିକେସନକୁ କ୍ଲିକ୍ କରିକି ଆପଣମାନେ ଡିସବର୍ସମେଣ୍ଟ ଇନଫର୍ମେସନରେ ମଧ୍ୟ ଚେକ୍ କରିପାରିବେ। ଏଠାରେ ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ ଏବଂ ସମସ୍ତ ଜିରୋ ଜିରୋ ଥିବ। ଏଇଟା କେଉଁମାନେ ଚେକ୍ କରିପାରିବେ? ଏଇଟା କେବଳ SC category student, କେବଳ SC category. ଆପଣମାନେ ଯାଇକି ଭ୍ୟୁ ଆପ୍ଲିକେସନକୁ କ୍ଲିକ୍ କରିବେ ଏବଂ ଭ୍ୟୁ ଆପ୍ଲିକେସନର ଆକାଉଣ୍ଟ ଇନଫର୍ମେସନ୍ ପାଖରେ ଏଇ ଇନଫର୍ମେସନଟା ପାଇଯିବେ। ଦେଖନ୍ତୁ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପେମେଣ୍ଟ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେମେଣ୍ଟ। PMMS ଆମାଉଣ୍ଟଟା ଏଇଟା କୌଣସି ଏକ୍ସଟ୍ରା ଆମାଉଣ୍ଟ ନୁହେଁ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହିଁ ଆମାଉଣ୍ଟଟା। ଦେନ୍ ଟପ୍ ଅପ୍ ଆମାଉଣ୍ଟ ଏବଂ IFMS ଆମାଉଣ୍ଟଟା 500 500 ମିଳେ। ତ ଆମେ ଦେଖିବା, ଏଇଟା ଦେଖନ୍ତୁ, ପେମେଣ୍ଟ ଯେଉଁ ମୁଁ କହିଲି SC category ଷ୍ଟୁଡେଣ୍ଟଙ୍କର। ମୁଁ ଆଉ କହିବି ଯେଉଁ କେଉଁମାନଙ୍କର ଏଇଟା ପେମେଣ୍ଟ ଆସିଛି, ଯେଉଁ ଲାଷ୍ଟ ଯେଉଁ ଏଇଟା 20,000 ଏବଂ 8000 ଟଙ୍କା ଯେନ୍ ଏବେ ଆସିଛି OBC category ଷ୍ଟୁଡେଣ୍ଟଙ୍କର, ତାଙ୍କର କ'ଣ ଷ୍ଟାଟସ୍ ଶୋ କରୁଥିଲା ମୁଁ କହିବି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, 2440 ଟଙ୍କା ହେଉଛି 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲା ଏବଂ ଏଇଟା ହେଉଛି ଦେଖନ୍ତୁ 3660 ଟଙ୍କା, ଏଇଟା ହେଉଛି 60% of central government. ତ ଯେଉଁ SC category ଷ୍ଟୁଡେଣ୍ଟଙ୍କର କେବଳ ଗୋଟିଏ ଫେଜ୍ ପେମେଣ୍ଟ ଆସିଛି, ସେକେଣ୍ଡ ଫେଜ୍ ପେମେଣ୍ଟ ଆସିବ, ୱେଟ୍ କର। ତୁମର ଫାଷ୍ଟ ଫେଜ୍ ପେମେଣ୍ଟ ଯେଉଁ ଦିନରେ ଆସିଛି, ସେ ଦିନଠାରୁ ତୁମେ ଅଲମୋଷ୍ଟ ୱାନ୍ ମନ୍ଥ ୱେଟ୍ କର। ୱାନ୍ ମନ୍ଥ ପରେ ତୁମର ପେମେଣ୍ଟ ଆସିଯିବ। ତାଠୁ ଆଗରୁ ବି ଆସିପାରେ, କିନ୍ତୁ ଅଲମୋଷ୍ଟ ୱାନ୍ ମନ୍ଥ ୱେଟ୍ କର। ୱାନ୍ ମନ୍ଥ ପରେ ହିଁ ଆସିବ। ଏଇଟା 2 ମନ୍ଥ ପାଖାପାଖି ଲାଗିଯାଇଛି। ସୋ ଆପଣମାନେ ୱେଟ୍ କରିପାରିବେ, ଆପଣଙ୍କୁ ଫୁଲ୍ ପେମେଣ୍ଟ ମିଳିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଫାଷ୍ଟ ଫେଜ୍ରେ 4000 ଟଙ୍କା ଆସିଛି, ଏଇଟା 40%, ଦେନ୍ ଆପଣଙ୍କ 6K ଆସିବ, 6000 ଟଙ୍କା ଆସିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଦେନ୍ ଦେଖନ୍ତୁ, ଏଇଟା ହିଁ OBC ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି 8000 ଟଙ୍କା। ପେମେଣ୍ଟ ଆମାଉଣ୍ଟଟା କାହିଁକି ଇନକ୍ରିଜ୍ ହୋଇନାହିଁ କହୁଛି, ଦେଖନ୍ତୁ। ତ ଆପଣଙ୍କ ଯେଉଁ ଡିକ୍ଲେୟାର ହେଇଥିଲା ନୂଆପଡ଼ା ବାଇ ଇଲେକ୍ସନରେ, ସେଠାରେ କହିନଥିଲେ କି କେଉଁ କ୍ୟାଟାଗୋରୀ ଷ୍ଟୁଡେଣ୍ଟକୁ ଦେବେ, ଅର୍ ଆଇଦର +2 ଷ୍ଟୁଡେଣ୍ଟକୁ ଦେବେ କି +3 ଦେବେ କି ବିଟେକ୍ ଦେବେ କି PG ଦେବେ, ସେଠି କିଛି ମେନସନ୍ ନଥିଲା। ମୁଁ ଅଲରେଡ଼ି ଭିଡ଼ିଓ ଗୁଡ଼ିକରେ ମଧ୍ୟ କହିସାରିଛି କି ଆପଣମାନେ ଅଧିକ ଆଶା ରଖନ୍ତୁ ନାହିଁ, 8000 ହିଁ ମିଳିବ। ସେ ଯେଉଁ ରିଜୁଲେସନ୍ର ବି ଗଭର୍ଣ୍ଣମେଣ୍ଟର ରିଜୁଲେସନ୍ଟା ପାସ୍ ହେଇଥିଲା, ସେଠାରେ କେବଳ SC ST ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଇନକ୍ରିଜ୍ ହେଇଛି, ଯେଉଁଟାକି ମାଇନର ଇନକ୍ରିଜ୍ ହେଇଛି। ସେମାନଙ୍କୁ ବି 16-17 ହଜାର ମିଳିନାହିଁ। କାହିଁକି? ତାଙ୍କର କୋର୍ସ ଫି ଅନୁସାରେ ହିଁ ପେମେଣ୍ଟ ମିଳୁଛି ହେଲା। SC 16-17 ହଜାରଟା ମ୍ୟାକ୍ସିମମ୍ ଆମାଉଣ୍ଟ, ସେଇଟା ହଷ୍ଟେଲର ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଆପଣଙ୍କର କୋର୍ସ ଫି ଅନୁସାରେ ଆପଣଙ୍କୁ ମିଳିବ। କିନ୍ତୁ OBC ଷ୍ଟୁଡେଣ୍ଟଙ୍କର ଯେତିକି ଆସୁଥିଲା 8000, +3 ଷ୍ଟୁଡେଣ୍ଟଙ୍କର ସେତିକି ହିଁ ଆସୁଛି, +2 ଷ୍ଟୁଡେଣ୍ଟଙ୍କର 5000 ସେତିକି ହିଁ ମିଳିଛି ହେଲା। ତ ଆପଣଙ୍କୁ ତ ଡିକ୍ଲେୟାର ହେଇଥିଲା, କିନ୍ତୁ କିଛି ଗାଇଡ଼ଲାଇନ୍ ଆସିନଥିଲା, ଫର୍ଦର ଗାଇଡ଼ଲାଇନ୍ ଆସିନଥିଲା। ସେଥିପାଇଁ ଆପଣଙ୍କୁ କମ୍ ଟଙ୍କା ମିଳିଛି ଏବଂ ଅଧିକ ଆଶା ମଧ୍ୟ କରନ୍ତୁ ନାହିଁ। କାହିଁକି UG ମେରିଟ୍ରେ ହିଁ 10,000 ମିଳୁଛି, ତ ଆପଣଙ୍କୁ ପୋଷ୍ଟ ମ୍ୟାଟ୍ରିକରେ କେମିତି ଆପଣଙ୍କୁ 8000, 16,000 ଟଙ୍କା ମିଳିବ? ଦେନ୍ ଦେଖନ୍ତୁ, ଫର୍ଦର ଡେଟ୍ ଏକ୍ସଟେଣ୍ଡ ହେଇଛି। ଆପଣମାନେ ନିଜର ଯେଉଁମାନେ ଆପ୍ଲାଏ କରିନାହାନ୍ତି କିମ୍ବା ରିଭର୍ଟ ହେଇଛି କହିପାରିବେ। ଲାଷ୍ଟ ଡେଟ୍ ରହିଛି ଷ୍ଟୁଡେଣ୍ଟ ଲେଭେଲ୍ ଆପ୍ଲାଏର 30/4/2026, ଏପ୍ରିଲ 30।
ଦେନ୍ ଆପଣଙ୍କର କଲେଜ ଲେଭେଲ୍, ଇନଷ୍ଟିଟ୍ୟୁସନ୍ ଲେଭେଲର ଲାଷ୍ଟ ଡେଟ୍ ଭେରିଫିକେସନ୍ 15/5/2026। ଏ ଡେଟ୍ଟା ମନେ ରଖନ୍ତୁ, ମୁଁ ଆଗକୁ କାମ କହିବି ଆପଣଙ୍କୁ। ଦେନ୍ ଦେଖନ୍ତୁ, sanction by application of sanctioning authority, ମାନେ ଆପଣଙ୍କ WEO। ଆପଣଙ୍କର ଏ ବର୍ଷ ବ୍ଲକ୍ ଲେଭେଲରେ ଆପ୍ରୁଭାଲ୍ ହେଉଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, କିମ୍ବା ଆଉଟସାଇଡ୍ ଓଡ଼ିଶା ବାହାରେ ଯେଉଁମାନେ ପଢ଼ୁଛ, ତାଙ୍କର DWO କରିବେ verification, district welfare officer direct. ସେଇଟା ଲାଷ୍ଟ ରହିଛି 31/5/2026। ତା ସହିତ ଆପଣମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ପୋଷ୍ଟ ମେଟ୍ରିକ୍ ପାଉଥିଲେ ମଧ୍ୟ ଏଇ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ଯଦି ଆପଣଙ୍କ ଲେବର କାର୍ଡ଼ ଥିବ ଏବଂ ରିନ୍ୟୁଆଲ୍ ହେଇଥିବ, ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଥିବ। ଲାଷ୍ଟ ଡେଟ୍ ଆପ୍ଲାଏର ଅଛି 30/4/2026। ପୋଷ୍ଟ ମେଟ୍ରିକ୍ ପାଉଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଦେଖିବା କେଉଁମାନଙ୍କର ପେମେଣ୍ଟ ଆସିଛି। ଯେଉଁମାନଙ୍କ ଷ୍ଟାଟସ୍ଟା ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ତାଙ୍କର ଆସିଛି। ମୁଁ ଫାଷ୍ଟରୁ କହିଦେଉଛି। ଫାଷ୍ଟ ଆପଣମାନେ ଆପ୍ଲାଏ କରିଲା ବେଳେ ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ ଥିବ, ଆପଣମାନେ କଲେଜରେ ଯାଇକି କହିବେ। ଦେନ୍ କଲେଜ ଆପଣଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ଦେବ, ହାଫ୍ ଭେରିଫିକେସନ୍ କରିବ। ଦେନ୍ କଲେଜ ଆପଣଙ୍କର ରେକମେଣ୍ଡ କରିବ, କଲେଜ ହାୟର ଅଥରିଟିଙ୍କୁ ରେକମେଣ୍ଡ କରିବ। ଦେନ୍ ଆପଣଙ୍କର ୱିଦିନ୍ ଦ ଷ୍ଟେଟ୍, ଓଡ଼ିଶା ଭିତରେ ଯଦି ସେମ୍ସ ୱେବସାଇଟ୍ ଥ୍ରୁରେ ଆଡ଼ମିସନ୍ କରିଛ, ଦେନ୍ ଆପଣଙ୍କର ଦେନ୍ ବ୍ଲକ୍ ଅଥରିଟି ପାଖକୁ ଯିବ। ବ୍ଲକ୍ ଅଥରିଟି ହାଫ୍ ଭେରିଫିକେସନ୍ କରିବେ। ଦେନ୍ ବ୍ଲକ୍ ଅଥରିଟି ନିଜର ଉପର ଅଥରିଟିଙ୍କୁ ସ୍ୟାଙ୍କସନ୍ ବାଇ ବ୍ଲକ୍ ଅଥରିଟି ହେବ। ଦେନ୍ ଆପଣଙ୍କ ଡାଇରେକ୍ଟ ଡିପାର୍ଟମେଣ୍ଟ ପାଖକୁ ଯିବ, ଡିପାର୍ଟମେଣ୍ଟ ପ୍ରୋଭିଜନାଲ୍ ଆପ୍ରୁଭ୍ କରିବେ। ଦେନ୍ ଆପଣଙ୍କ department sanction by approve authority କରିବେ। ଏଇଟା ଦୁଇ ତିନି ଥର, ଚାରି ଥର ମଧ୍ୟ sanction by approve authority show କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଦେଖନ୍ତୁ, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଏଇ ଷ୍ଟେପ୍ ପରେ କେବଳ ଗୋଟିଏ ଷ୍ଟେପ୍ ହୁଏ, ପେମେଣ୍ଟ ପ୍ରୋସିଡ୍। ଏଇଟା ଦେଖନ୍ତୁ, 24 ମାର୍ଚ୍ଚରେ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଛି, ସେମ୍ ଡେଟ୍ରେ ପେମେଣ୍ଟ ପ୍ରୋସିଡ୍ ହେଇଛି। କିନ୍ତୁ ଏମିତି ନାହିଁ, ଯେଉଁ ଡେଟ୍ରେ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଥାଏ, ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ଟା ଏଇଟା କେଉଁ ଡେଟ୍ରେ ହେଇଛି କହିବି ମୁଁ। ଏଇଟା 9 ହେଇଛି, 9/4/2026ରେ ହେଲା। 9/4/2026ରେ ଏଇଟା ପେମେଣ୍ଟ ପ୍ରୋସିଡ୍ଟା ହେଇଛି, କିନ୍ତୁ ଏଇଟା ସେମ୍ ଡେଟ୍ ଶୋ କରେ ଯେଉଁ ଡେଟ୍ରେ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଥାଏ। ସୋ ଆପଣମାନେ ଠିକ୍ସେ ଚେକ୍ କରୁଥିବେ ଯେଉଁ ଡେଟ୍ରେ ପେମେଣ୍ଟ ପ୍ରୋସିଡ୍ ହେବ। ଏଇଟା 9/4/2026ରେ ହେଇଛି, କିନ୍ତୁ ଯେହେତୁ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 24 ମାର୍ଚ୍ଚ, ସେଥିପାଇଁ ଏଠାରେ 24 ମାର୍ଚ୍ଚ ଶୋ କରୁଛି। ପେମେଣ୍ଟ ପ୍ରୋସିଡ୍ ଯେଉଁ ଡେଟ୍ରେ ହେବ, ତ ଆପଣମାନେ ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରୁଥିବେ। ପେମେଣ୍ଟ ପ୍ରୋସିଡ୍ର ୱିଦିନ୍ ଆପଣଙ୍କ 7 ଡେଜ୍ I ଭିତରେ ମିଳିଯାଇଥାଏ। ପେମେଣ୍ଟ ପ୍ରୋସିଡ୍ ଏଇଟା ଗୋଟିଏ ଦିନ ପରେ ହିଁ ପେମେଣ୍ଟ ଆସିଯାଇଛି, ହେଲା। 9 ମାର୍ଚ୍ଚରେ, 9 ଏପ୍ରିଲରେ ଆପଣଙ୍କ ପେମେଣ୍ଟ ପ୍ରୋସିଡ୍ ହେଲା, ଦେନ୍ 10 ଏପ୍ରିଲରେ ପେମେଣ୍ଟ ଆସିଯାଇଛି। ସୋ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି କିମ୍ବା ପେମେଣ୍ଟ ଆସିନାହିଁ, ସୋ ଆପଣମାନେ ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରନ୍ତୁ ଫାଷ୍ଟ। ଆପଣଙ୍କ DBT link ଯେଉଁ ଆକାଉଣ୍ଟରେ ଅଛି, ଯେତେ ସାରା ବି ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟ ଚେକ୍ କରନ୍ତୁ। ନହେଲେ ଯଦି ପେମେଣ୍ଟ ଆସିନାହିଁ, within 7 days, 15 days, maximum 15 days ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପୁଣି ଯଦି ପେମେଣ୍ଟ ଆସିନାହିଁ, ଦେନ୍ ଆପଣମାନେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, 155335, ନହେଲେ ଆପଣଙ୍କର 1800 1800 1234, ଏଇ ଦୁଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ନହେଲେ ଆପଣମାନେ ମେଲ୍ କରିବେ। ତା ସହିତ ଆପଣମାନେ DBT link check କରନ୍ତୁ। ଆପଣଙ୍କର ମାଇନର ଆକାଉଣ୍ଟ ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଦେଖନ୍ତୁ। ମାଇନର ଆକାଉଣ୍ଟ ଥିଲେ ମେଜର ଆକାଉଣ୍ଟ କରନ୍ତୁ। ଲିମିଟେଡ଼ ବାଲାନ୍ସ ଥିଲେ, ଆକାଉଣ୍ଟରେ କ୍ରେଡ଼ିଟ୍ ହେବାର ଥିଲେ ବାଲାନ୍ସ ଲିମିଟକୁ ବଢ଼ାନ୍ତୁ। ତା ସହିତ ଯଦି ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କଲା ପରେ କିଛି ଦିନ ପରେ ଏଇଟା ପେମେଣ୍ଟ ଫେଲ୍ ମଧ୍ୟ ହେଇଥାଏ। ସୋ ପେମେଣ୍ଟ ଫେଲ୍ କେଉଁ ରିଜନ୍ ପାଇଁ ହେଇଛି, ସେଇଟା ବି ଜାଣିବା ପାଇଁ ଆପଣମାନେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସୋ ଦେଖନ୍ତୁ, ଆପଣଙ୍କର ଯଦି ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅଛି, next date payment proceed show କରିବ ଏବଂ ପେମେଣ୍ଟ ଆସିଯିବ। ଯେଉଁମାନଙ୍କର ଏବେ ବି ଦେଖନ୍ତୁ, ବ୍ଲକ୍ ଲେଭେଲରେ ପେଣ୍ଡିଂ ଅଛି କିମ୍ବା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ ଅଛି, ଆପଣଙ୍କର ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ କରିଦିଅନ୍ତୁ କଲେଜକୁ ଯାଇକି କହିକି। ଏବେ ମଧ୍ୟ ଡେଟ୍ ଏକ୍ସଟେଣ୍ଡ ହେଇଛି, ଡେଟ୍ ଏକ୍ସଟେଣ୍ଡ ହେଇକି ଆପଣଙ୍କର 15/5 ପର୍ଯ୍ୟନ୍ତ ଅଛି। ତା ସହିତ ଯଦି ଆପଣଙ୍କର ବ୍ଲକ୍ ଲେଭେଲରେ ମଧ୍ୟ ଆପ୍ରୁଭାଲ୍ ହେଇନାହିଁ, ତାର ମଧ୍ୟ ଡେଟ୍ ଅଛି ଆପଣଙ୍କର 30 ପର୍ଯ୍ୟନ୍ତ ଅଛି, 30 ମେ ପର୍ଯ୍ୟନ୍ତ ଅଛି, ମେ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆପଣମାନେ କରିପାରିବେ। ଆପଣଙ୍କୁ ଫେଜ୍ ୱାଇଜ୍ ଫେଜ୍ ଯାଇ ଜୁନ୍ ମାସ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ପେମେଣ୍ଟ ମିଳିବ। ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଥିଲେ ୱେଟ୍ କରନ୍ତୁ, କେବଳ ଗୋଟିଏ ଷ୍ଟେପ୍ ଅଛି, ପେମେଣ୍ଟ ପ୍ରୋସେସ୍, ଦେନ୍ ପେମେଣ୍ଟ ଆସିଯିବ। ଏଇଟା SC category ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ପ୍ରୋସେସ୍। ସୋ ସମସ୍ତ ସେମ୍ ପ୍ରୋସେସ୍ ଥାଏ, କିନ୍ତୁ ପେମେଣ୍ଟ ପ୍ରୋସିଡ୍ ହେଲା ପରେ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହୁଏ। ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହେଲା ପରେ ଏଇଟା ଆପଣଙ୍କର ଆଉ ଗୋଟେ ନେକ୍ସଟ ଫେଜ୍ ପେମେଣ୍ଟ ଆସିବ। ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହେଲା ପରେ ସେକେଣ୍ଡ ଫେଜ୍ ପେମେଣ୍ଟ ଆସିବ। ସେକେଣ୍ଡ ଫେଜ୍ ପେମେଣ୍ଟ ଆସିଲା ପରେ ସେଇଟା ଫୁଲି ପେମେଣ୍ଟ ସକ୍ସେସ୍ ଶୋ କରିବ। ପେମେଣ୍ଟ ପ୍ରୋସିଡ୍ ଶୋ କରିକି ମଧ୍ୟ କିଛି ଜଣଙ୍କର ପେମେଣ୍ଟ ଆସିଯାଇଛି। ତ ଏଇଟା payment success within 2 to 3 days ଲାଗେ ଅପଡେଟ୍ ହେବା ପାଇଁ, ଦେନ୍ ପେମେଣ୍ଟଟା ଆସିଯାଏ। ହେଲା, ଆପଣମାନେ ଡିଟେଲ୍ସ ବୁଝିପାରିଥିବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମେସେଜ୍ କରନ୍ତୁ। ସମସ୍ତଙ୍କୁ ପେମେଣ୍ଟ ମିଳିଯିବ ଆପଣଙ୍କର, ଜଷ୍ଟ ୱେଟ୍ କରନ୍ତୁ, ଆପଣଙ୍କୁ ପେମେଣ୍ଟ ମିଳିଯିବ।